Hello everyone, welcome to Antics for Education. ମୁଁ ଦେବାଶିଷ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାମାଜିକ ବିଜ୍ଞାନ ଶିକ୍ଷା ଶାସ୍ତ୍ର ବା methods EVS pedagogy for OTET paper 1ରେ। ଏଥିରେ ଆମେ ମେଥଡ୍ସ ଆଣ୍ଡ ଆପ୍ରୋଚେସ୍ ବିଷୟରେ ଦେଖିବା। ସୋ ଏଇଟା ୟୁନିଟ୍ 2ରେ ଆପଣମାନଙ୍କର ଆସୁଛି। ୟୁନିଟ୍ 1 ଅଲରେଡି ସରିଯାଇଛି। ଯୋଉମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ କିମ୍ବା I ବଟନରେ ଲିଙ୍କ ଅଛି, ଆପଣମାନେ ଯାଇକରି ୟୁନିଟ୍ 1ର ସବୁ ଯାକ ଭିଡିଓ ଦେଖି ସାରିବେ। ସୋ ୟୁନିଟ୍ 1 ବେସିକ ଷ୍ଟ୍ରକ୍ଚର କହିବ ଆପଣଙ୍କୁ EVS ର ପେଡାଗୋଜି ଉପରେ। ଦେନ୍ ଆମେ ମେଥଡ୍ସ ଆଣ୍ଡ ଆପ୍ରୋଚେସ୍ କୁ ମୁଭ୍ କରିବା। So let's move to the next slide. ଯଦି ଆମେ ଦେଖିବା ତେବେ ଆମେମାନେ ଅଲରେଡି ମୁଁ ଆପଣଙ୍କୁ ସବୁଥରକୁ କହି ରଖୁଛି କି ଆମେମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଆଭେଲେବଲ ଅଛି। ଟେଲିଗ୍ରାମର ଯୋଉ ଚ୍ୟାନେଲ ଅଛି, ସେଥିରେ ଆମେ ପିପିଟି ଡେଲି ଅପଲୋଡ କରିଦଉ। ସୋ ଆପଣମାନେ ଏଇଠି ଆମକୁ ଫଲୋ ମଧ୍ୟ କରିପାରିବେ। ଦେନ୍ ଯଦି ଯିବା ତେବେ ଆଜି କଥା କହିବି କି ଯାହା ଆମର ଯୋଉ ଟପିକ ରହିଛି, ଏଥିରେ ଆମେ ଡିସ୍କସନ କଣ କରୁଛେ ନା methods and approaches. So method ମାନେ କଣ, ପଦ୍ଧତି ଗୁଡିକ କଣ, ଆପ୍ରୋଚେସ୍ ପନ୍ଥା କଣ। ସୋ ପଦ୍ଧତି କଥା ଯଦି କହିବି, ମେଥଡ କଣ ବା ପଦ୍ଧତି କଣ ଆମେ କହିବା, କାହାକୁ ପଦ୍ଧତି କହିବା? ଶିକ୍ଷକ ତାଙ୍କର କ୍ଲାସରୁମରେ ଯୋଉ ଧାରାବାହିକ ପ୍ରକ୍ରିୟାରେ ତାଙ୍କର ପିଲାମାନଙ୍କୁ ନିଜର କଥାକୁ କନଭେ କରିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ତାଙ୍କର ପାଠ ପଢାଟି ଦୀର୍ଘସ୍ଥାୟୀ ହୋଇପାରିବ ବା ସେମାନେ ନିଜର କଥାକୁ ପିଲାମାନଙ୍କ ଭିତରେ ପହଞ୍ଚେଇ ପାରିବେ, ଦେନ୍ ତାକୁ ସେଇ ପନ୍ଥା ଗୁଡିକୁ ଆମେ ପଦ୍ଧତି ବୋଲି କହିବା। ସୋ ପଦ୍ଧତି ଭିତରେ କଣ ହବ ନା ଶିକ୍ଷାଦାନ ପ୍ରକ୍ରିୟାକୁ ସହଜ କରିବ ଏବଂ ସେଇ ଯୋଉ ପଦକ୍ଷେପ ଗୁଡିକ ରହିବ ତାର ସମାହାର ହଉଛି ପଦ୍ଧତି। ଶିକ୍ଷାଦାନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଯୋଉ ପଦକ୍ଷେପ ଗୁଡିକ ଶିକ୍ଷକ ଗ୍ରହଣ କରିବେ ତାକୁ ଆମେ କହିବା ପଦ୍ଧତି। ଦେନ୍ ସଠିକ ଧାରାବାହିକରେ ଥିବା ସୋପାନ ଗୁଡିକର ସମାହାର, କି ମୁଁ ଆପଣଙ୍କୁ ଆଗ ପ୍ରୋବ୍ଲେମ ଦେଇଦେଲି, ଆଗ ପ୍ରୋବ୍ଲେମ ଦେଇଦେଲା ପରେ ତାକି ତାର ଡାଇରେକ୍ଟ ସଲ୍ୟୁସନ ପାଇଁ ଆପଣଙ୍କୁ କରିବାକୁ କହିଦେଲି, ଏମିତି ନାହିଁ। ସୋ ପ୍ରଥମେ କଣ ହବ ନା ମୁଁ ଆଗ ପ୍ରୋବ୍ଲେମ ଦେଲି, ପ୍ରୋବ୍ଲେମ ପାଇଁ ଆବଶ୍ୟକ ସିଚୁଏସନ ଆପଣମାନଙ୍କୁ ଦେବି, ତା ସହିତ କଣ କଣ ମ୍ୟାଟେରିଆଲ ଦରକାର ତାକୁ ସବୁ ଯୋଗାଡ଼ କରିବା, ଦେନ୍ ଯାଇକି ଆମେ ତା ଉପରେ କାର୍ଯ୍ୟ କରିବା, ଦେନ୍ ଯାଇକି ତାକୁ ଆମେ ଆସେସ୍ କରିବା। ସୋ ସଠିକ ଧାରାବାହିକରେ ଥିବ, ସିରିଏଲି ଥିବା ସୋପାନ ଗୁଡିକ ତାର ସମାହାରକୁ ଆମେ ପଦ୍ଧତି ବୋଲି କହିବା। ଦେନ୍ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଫଳାଫଳ। ମନେ ରଖନ୍ତୁ, ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଫଳାଫଳ, ଏମ୍ସ ଆଣ୍ଡ ଅବଜେକ୍ଟିଭସ। ଦେନ୍ ତାର ଯୋଉ ଆଉଟକମ୍ସ ରହିଲା, ଏ ସବୁର କୁ ବିଚାର କରିକି ତା ଭିତରେ ଗୋଟେ ବ୍ରିଜ ର କାମ କରେ ବା ସେତୁର କାମ କରେ, ଯାହା ଦ୍ୱାରା ଆପଣଙ୍କର ଯୋଉ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରଖିଛନ୍ତି ତାହା ସାଧିତ ହେଇପାରିବ। ଏବଂ ପଦ୍ଧତି କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି ନାହିଁ, ବହୁତ ପଦ୍ଧତି ଅଛି ଏବଂ ଯୋଉ ଶିକ୍ଷକଙ୍କ ହିସାବରେ, କ୍ଲାସରୁମ ହିସାବରେ ବା ଶିକ୍ଷାର୍ଥୀ ମାନଙ୍କର ଆବଶ୍ୟକତା ହିସାବରେ ପଦ୍ଧତିକୁ ଆମେ ପରିବର୍ତ୍ତନ କରିପାରିବା। ସୋ ନେକ୍ସଟ ସ୍ଲାଇଡ କୁ ମୁଭ୍ କରିବା। କିଛି ଏଥିରେ ଡାଉଟ ରହୁଛି ଯଦି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସୋ ନେକ୍ସଟ ସ୍ଲାଇଡ କୁ ମୁଭ୍ କରିବା। ଚାଲନ୍ତୁ, ପଦ୍ଧତି କିପରି ହେବା ଆବଶ୍ୟକ? ଏବେ ଯୋଉ ପଦ୍ଧତିଟି ଆମେ ଗ୍ରହଣ କରିବା ସେ ପଦ୍ଧତିଟି କିପରି ହେବା ଆବଶ୍ୟକ ତାକୁ ଟିକେ ଆମେ ଏଥିରେ ଦେଖିବା। ସୋ ପ୍ରଥମେ ପିଲାମାନଙ୍କର ଆଗ୍ରହ ଆଉ ଦକ୍ଷତା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣଙ୍କ କ୍ଲାସରୁମରେ। ମୋର ପିଲାର କେତେ ଦକ୍ଷତା ରହିଛି ଏବଂ ତାର ଆଗ୍ରହ, ମୋର ସେ ଯୋଉ ଆପ୍ରୋଚ ମୁଁ କଲାବେଳେ ସେ ଆଗ୍ରହୀ ହଉଛି ନା ନାହିଁ। ସୋ ପିଲାମାନଙ୍କର ଆଗ୍ରହ ଆଉ ଦକ୍ଷତା ଭିତ୍ତିକ ପଦ୍ଧତିଟି ଆପଣଙ୍କୁ ଗ୍ରହଣ କରିବାକୁ ପଡିବ। ଦେନ୍ ମାନବିକ ମୂଲ୍ୟବୋଧ ଗୁଡିକର ବିକାଶରେ ସହାୟକ ହଉଥିବ ବା ଶିଶୁଟିଏ ଯାହା ପଢିଛି, ଯାହା ତା ଭିତରେ ଅନ୍ତର୍ନିହିତ ଗୁଣାବଳୀ ଅଛି, ଆମେ ବେଟର ହ୍ୟୁମାନ ବିଇଙ୍ଗ ଗୋଟେ ସୋସାଇଟିକୁ ଦେଇପାରିବା। ସୋ ତାକୁ ପ୍ରଥମେ ଡେଭଲପ କରିବାକୁ କଣ ପଡିବ ନା ତା ଭିତରେ ଯୋଉ ମାନବିକ ମୂଲ୍ୟବୋଧ ଗୁଡିକ ଅଛି, ସୋ ମାନବିକ ମୂଲ୍ୟବୋଧର ବିକାଶରେ ଆପଣଙ୍କ ପଦ୍ଧତି ସହାୟକ ହେଉଥିବା ଦରକାର। ଦେନ୍ ପଦ୍ଧତି ଚ୍ୟାଲେଞ୍ଜିଂ ହେଇଥିବ, ଶିଶୁକୁ କରିବା ପାଇଁ କି ଆଗ୍ରହ ସୃଷ୍ଟି ହଉଥିବ, ଅଂଶଗ୍ରହଣର ଆଗ୍ରହ ସୃଷ୍ଟି ହଉଥିବ କି ୟା ପରେ କିଏ ଆଗ କରୁଛି। ସୋ ଆହ୍ୱାନମୂଳକ ହେଲେ ଯାଇକିରି ଶିଶୁ ସେଥିରେ ଆଗ୍ରହର ସହିତ ଅଂଶଗ୍ରହଣ କରିବ। ଏବଂ ମନେ ରଖିବା ଦରକାର କି ଘୋଷିବା ବଦଳରେ ବୁଝିବା ଏବଂ କରିବା ଉପରେ ଆମର ପଦ୍ଧତି ବେସ୍ କରିବା ଦରକାର ବା ଗୁରୁତ୍ୱ ଦେଉଥିବା ଦରକାର। ଦେନ୍ ପିଲାମାନଙ୍କର ସମସ୍ୟା ଗୁଡିକର ସଫଳ ସମାଧାନ କରୁଥିବା ଦରକାର, ଯାହାଦ୍ୱାରା କଣ ହେବ ନା ପିଲାମାନଙ୍କର ଯୋଉ ଲକ୍ଷ୍ୟ ଆମେ ନେଇକି କରିଛେ ସେଇ ଲକ୍ଷ୍ୟଟା ଆମର ସାଧିତ ହେଇପାରିବ। ଦେନ୍ ପିଲାମାନଙ୍କୁ ପରୀକ୍ଷା ବା ପ୍ରଦର୍ଶନ ପରିବର୍ତ୍ତେ ଅଂଶଗ୍ରହଣ, ପର୍ଯ୍ୟବେକ୍ଷଣ ଏବଂ ଅନ୍ୱେଷଣ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ, ଯାହାକି ସାମାଜିକର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡିକ ରହିଲା। ସୋ ଅଂଶଗ୍ରହଣ କରିବ, ପର୍ଯ୍ୟବେକ୍ଷଣ କରିବ ଏବଂ ଅନ୍ୱେଷଣ କରିବାକୁ ପାଇଁକି ଶିଶୁକୁ ଆଗ୍ରହୀ କରାଇବାକୁ ପଦ୍ଧତି ଆମର ଗୁରୁତ୍ୱ ଆରୋପ କରିବା ଆବଶ୍ୟକ। ଦେନ୍ ଲାଷ୍ଟରେ କହିବି ଏଥିରେ ସ୍ୱ ଶିକ୍ଷଣ ଏବଂ ସ୍ୱ ମୂଲ୍ୟାୟନ ସାଧିତ ହେଉଥିବା ଦରକାର, ଯାହାଦ୍ୱାରା କଣ ହବ ନା ଶିଶୁର ନିଜ ଭିତରର ନିଜେ ନିଜେ କିଭଳି ଭାବରେ ପଢିପାରିବ ଏବଂ ନିଜ ସ୍ୱ ମୂଲ୍ୟାୟନ, ପିଅର ଆସେସମେଣ୍ଟ, ଏଇ ସବୁ ଗୁଡ଼ିକ ଜିନିଷ ଆମେ ଏଇଥିରେ ଇନଭଲଭ କରେଇକି ରଖିପାରିବା, ଯାହାଦ୍ୱାରା ଆମର ଲର୍ଣ୍ଣିଂଟା ଗୋଟେ ଦୀର୍ଘସ୍ଥାୟୀ ହେଇପାରିବ ବୋଲି ଆମେ କହିପାରିବା। ସୋ ନେକ୍ସଟ କଣ ରହୁଛି ନା ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଯଦି ଆମେ କହିବା, ସେ ଲକ୍ଷ୍ୟ ଗୁଡ଼ିକ ବିଷୟରେ ଆମେ ଯଦି ଦେଖିବା ପଦ୍ଧତି ଗୁଡିକ ଦେଖିବା ପୂର୍ବରୁ ପ୍ରଥମେ ଆମେ ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଚିନ୍ତା କରିବା। ସୋ ଉଦ୍ଦେଶ୍ୟ ଆମେ ଅଲରେଡି ଦେଖିଛେ। ସୋ ଓଭରଲି ଯେତିକି ଆମେ ଦେଖୁଛେ, ସେଥିରେ ଆମେ କଣ କରିବା ନା ପରିବେଶ ସମ୍ବନ୍ଧୀୟ ଶିଶୁଟିଏ ଜ୍ଞାନ ଆହରଣ କରିବ ଏବଂ ପରିବେଶର ବିଭିନ୍ନ ଉପାଦାନ ଭିତରେ ସମ୍ପର୍କ ନିର୍ଣ୍ଣୟ କରିବ। ଆଜି ଖରା ହଉଛି, ଖରା ପରେ ଯାଇକି ବର୍ଷା ହଉଛି, ସୋ ଖରା ଆଉ ବର୍ଷା ଭିତରେ କଣ ସମ୍ପର୍କ ରହିଛି ୟାକୁ ନିର୍ଣ୍ଣୟ କରିବ। ଦେନ୍ ଯୋଉ ତଥ୍ୟ ଆଉ ପ୍ରମାଣ ସେ ସଂଗ୍ରହ କରିବ, ତାକୁ ବର୍ଗୀକରଣ ଏବଂ ତୁଳନା କରିବ। ଲାଷ୍ଟରେ ସିଦ୍ଧାନ୍ତୀକରଣ ଏବଂ ସମାଧାନ କରିବ। ଏଇ ସବୁ କରିବା ଦ୍ୱାରା ତାର କଣ ହବ ନା ଗୋଟେ ସାମାଜିକ ମନୋବୃତ୍ତି ଆଉ ମୂଲ୍ୟବୋଧର ବିକାଶ ହେଇପାରିବ ଶିଶୁଟିଏ। ଆମେ ଯେମିତି କହିଲେ କି ମାନବିକ ମୂଲ୍ୟବୋଧ ଗୁଡିକର ବିକାଶ ହବ। ଦେନ୍ ଅନ୍ୱେଷଣ ଏବଂ ନୂତନ ତଥ୍ୟ ଆହରଣ ପାଇଁ ଶିଶୁର ଇଚ୍ଛାର ବିକାଶ ହବ। ଶେଷରେ ଆମେ କହିବା କି ପରୀକ୍ଷଣ ଦକ୍ଷତାର ମଧ୍ୟ ବିକାଶ ଏଥିରେ ହୋଇପାରିବ। ସୋ ଏଇ ସବୁ ଜିନିଷ ଦ୍ୱାରା ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ ଗୁଡିକ ସାଧିତ ହେଇପାରିବ ଯଦି ଆମେ କହୁଛେ। ଦେନ୍ ଉଦ୍ଦେଶ୍ୟ ଗୁଡିକୁ ହାସଲ କରିବା ପାଇଁ ଆମେ କଣ କଣ ପଦ୍ଧତି ନେଇପାରିବା? ସୋ କିଛି ଏଥିରେ ପଦ୍ଧତି ରହୁଛି। ଉପରେ ଆପଣଙ୍କର ପଦ୍ଧତିର ନାଁ ଲେଖା ହଉଛି ବ୍ଲୁ କଲର ବକ୍ସରେ, ୟାକୁ ଆପଣମାନେ ଦେଖିପାରିବେ। ସୋ ପ୍ରଥମେ ଆସୁଛି ଆମର ପ୍ରକୃତି ଅନ୍ୱେଷଣ ପନ୍ଥା ବା ପଦ୍ଧତି, ଆପଣ ଯାହା କହିପାରିବେ, ପନ୍ଥା ବି ୟାକୁ କହିପାରନ୍ତି କିମ୍ବା ପଦ୍ଧତି ୟାକୁ କହିପାରନ୍ତି। ସୋ ପ୍ରକୃତି ଅନ୍ୱେଷଣ ପଦ୍ଧତି ବିଷୟରେ ଆମେ ପ୍ରଥମେ କଥା ହେବା। ସୋ ଯଦି ପ୍ରଥମେ ଦେଖିବା, ଏହା ଏକ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି, ଶିକ୍ଷକ କରିବା ଆବଶ୍ୟକ ନାହିଁ, ଶିକ୍ଷାର୍ଥୀ ନିଜେ କରିକିରି ତାର ଜ୍ଞାନର ବିକାଶ କରିଥାଏ ଏବଂ ଏଥିରେ ଶିକ୍ଷାର୍ଥୀ ଅନ୍ୱେଷଣ ପାଇଁ ସୁଯୋଗ ପାଏ, ନିଜେ ଖୋଜିବ। ଆପଣ ପ୍ରୋବ୍ଲେମ ଦେଲେ, ଆପଣ ପ୍ରୋବ୍ଲେମ ଦେଲା ପରେ ଶିକ୍ଷାର୍ଥୀ ନିଜେ କରିକିରି ସେ କାମକୁ କରିବା ପାଇଁ ଚେଷ୍ଟା କରେ ଏବଂ ସେତିକି ସୁଯୋଗ ତାକୁ ଦିଆଯାଏ, ସେ କାମ ନିଜେ କରିପାରିବ। ୟା ପାଇଁ କି ଯୋଉ ଷ୍ଟେପ୍ସ ଗୁଡାକ ରହୁଛି, ସୋ ଏଇ ଷ୍ଟେପ୍ସ ଗୁଡାକ ବିଷୟରେ ଆମେ ଏଇଠି ଆଲୋଚନା କରିବା। ଏଇଠି ଷ୍ଟେପ୍ସ ରହିଛି କି କଣ? ଏକରେ ପ୍ରଥମେ ଶିକ୍ଷକ ସମସ୍ୟା ଉପସ୍ଥାପନ କଲେ। ସମସ୍ୟା ଉପସ୍ଥାପନ କରିବା ପରେ ପିଲାମାନଙ୍କ ମନରେ ଅନୁକଳ୍ପନା ସୃଷ୍ଟି କଲେ, ତାଙ୍କର ସମାଧାନ ପାଇଁ କି କୋଉ ଭଳି ପ୍ଲାନିଂରେ ସେମାନେ ଯିବେ ତାକୁ ସୃଷ୍ଟି କରିସାରିବା ପରେ ସତ୍ୟ ସଂଗ୍ରହ ବା ତଥ୍ୟର ସଂଗ୍ରହ କରିବେ, ତଥ୍ୟର ପରୀକ୍ଷଣ କରିବେ ଏବଂ ସତ୍ୟାସତ୍ୟ ନିର୍ଦ୍ଧାରଣ କରିବା ପାଇଁ କି ଇଏ ରହିଲା ଥାର୍ଡ ଷ୍ଟେପରେ। ଏବଂ ଶେଷରେ ରହିବ ଏଇ ସବୁ କରିବା ଦ୍ୱାରା ତାଙ୍କର ସମସ୍ୟାର ସମାଧାନ ହୋଇପାରିବ। ସୋ କହିଲି କଣ ନା ସମସ୍ୟାର ଉପସ୍ଥାପନ ରହିବ ପ୍ରଥମ ଷ୍ଟେପରେ, ଅନୁକଳ୍ପନା ସୃଷ୍ଟି ରହିବ ଦ୍ୱିତୀୟ ଷ୍ଟେପରେ, ତଥ୍ୟ ସଂଗ୍ରହ, ପରୀକ୍ଷଣ ଏବଂ ସତ୍ୟାସତ୍ୟ ନିର୍ଦ୍ଧାରଣ ଥାର୍ଡ ଷ୍ଟେପରେ ଏବଂ ସମସ୍ୟାର ସମାଧାନ ହଉଛି ଫୋର୍ଥ ଷ୍ଟେପରେ। ସୋ ନେକ୍ସଟ ସ୍ଲାଇଡ କୁ ମୁଭ୍ କରିବା। ତ ପ୍ରକୃତି ଅନ୍ୱେଷଣ ପନ୍ଥାର କିଛି ଦୋଷ ତ୍ରୁଟି ରହିଛି ଏବଂ ଉପକାରିତା ରହିଛି, ତେଣୁ ତାକୁ ଆମେ ଟିକେ ଚିନ୍ତା କରିବା। ଉପକାରିତା କଣ ଆଉ ଦୋଷ ତ୍ରୁଟି କଣ? ଦୋଷ ତ୍ରୁଟି ଯାହା ବି ରହିଲା, ଦୋଷ ତ୍ରୁଟି ଗୁଡିକ ମୁଁ ଆପଣଙ୍କୁ ଅଲରେଡି କହିଲି କି ଦୋଷ ତ୍ରୁଟି ଗୁଡିକ ଆମେ କହି ରଖୁଛି କି ଏଥିରେ ରେଡ କଲର ବକ୍ସରେ ଆମେ ଦୋଷ ଲେଖିଛେ ଏବଂ ବ୍ଲାକରେ ଯାହା ଆପଣଙ୍କୁ ଦେଖାଯାଉଛି ସେଗୁଡ଼ିକ ତାର ଉପକାରିତା। ସୋ ପ୍ରଥମେ ମୁଁ କହି ରଖିଲି କି ଏଇଟା ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ତେଣୁ ଶିକ୍ଷାର୍ଥୀ ନିଜେ କରିବାର ସୁଯୋଗ ପାଏ, ଶିକ୍ଷାର୍ଥୀର ସହିତ ଶିକ୍ଷାର୍ଥୀର ବହୁବିଧ ଉନ୍ନତି ସାଧିତ ଏଥିରେ ହେଇପାରିବ। ଦେନ୍ ଏହା ସ୍ୱଶିକ୍ଷଣ ସାଧିତ ହୁଏ, ଶିକ୍ଷାର୍ଥୀ ନିଜେ କରିବ। ସୋ ନିଜେ କରିବା ଦ୍ୱାରା ନିଜେ ଯୋଉ ଜ୍ଞାନ ନିର୍ମାଣ କରିବ ସେଟା ବହୁତ ଦୀର୍ଘସ୍ଥାୟୀ ହେଇପାରିବ ଏବଂ ଶିକ୍ଷକ ଶିକ୍ଷାର୍ଥୀର ସମ୍ପର୍କ ଉନ୍ନତ ହୁଏ ଏବଂ ଅନ୍ୱେଷଣ ଏବଂ ବୈଜ୍ଞାନିକ ମନୋବୃତ୍ତିର ବିକାଶ ହୁଏ। ସୋ ଇଏ ସବୁ ରହିଗଲା ଯାହା ଗୁଡାକ ପ୍ରୋଜ ଗୁଡାକ, ଯୋଉଗୁଡାକ ଆମେ ଉପକାରିତା ବୋଲି କହିବା। ସୋ କଣ କଣ ରହିଛି ନା ଏହା ହଉଛି ଧୀର ପ୍ରକ୍ରିୟା, ବହୁତ ସମୟ ଲାଗେ, କାହିଁକିନା ଶିକ୍ଷାର୍ଥୀ ନିଜେ କରିବ, ନିଜେ କଲା ପରେ ଡାଟାର ଆନାଲିସିସ୍ କରିବ, ତାର ରେଜଲ୍ଟ ଦେଖିବ। ସୋ ଏହା ଏକ ଧୀର ପ୍ରକ୍ରିୟା ଏବଂ ସାମାଜିକ ବିଜ୍ଞାନର ସମସ୍ତ ବିଷୟ ଏହି ପ୍ରକ୍ରିୟାରେ ପଢାଯାଇ ପାରିବ ନାହିଁ। ଏବେ କହି ରଖୁଛି କି ଯେକୌଣସି ପଦ୍ଧତି ବା ପନ୍ଥା ଆମେ ମାନେ ପଢିବା, ଏଇଥିରେ ଆମକୁ ଏହା ନଜର କରିବାକୁ ପଡିବ କି ସାମାଜିକ ବିଜ୍ଞାନର ସବୁ ଗୁଡିକ ବିଷୟ କୌଣସି ନିର୍ଦ୍ଦିଷ୍ଟ ପନ୍ଥାରେ ପଢାଯାଇ ପାରିବ ନାହିଁ, ଏଥିରେ ଚେଞ୍ଜେସ୍ ଆସିବା ଦରକାର। ଦେନ୍ ଶିକ୍ଷାର୍ଥୀର ଆଗ୍ରହ କମିଯାଏ, କାହିଁକି ନା ବହୁତ ସମୟ ତାର କରିବାରେ ପଳାଏ ଏବଂ ଏଥିରେ ଶିକ୍ଷାର୍ଥୀର ଆଗ୍ରହ ତେଣୁ କମିଯାଏ ଏବଂ ଶିକ୍ଷକ ଅସମର୍ଥ ହୁଅନ୍ତି। କାହିଁକି ନା ଶିକ୍ଷକଙ୍କୁ ଅଲଗା କାମ ଅଛି, ବହୁତ ସାରା କାମ, ଏବଂ ଶିକ୍ଷକ ଗୋଟେ ଯଦି ନିଜେ ରିସୋର୍ସଫୁଲ ଟିଚର ନ ହେଇଥିବେ ସେ ଏଇ କାମକୁ ସଠିକ ହେଲ୍ପ ପିଲାମାନଙ୍କୁ ଦେଇପାରିବେନି। ସୋ ଏଥିରେ କଣ ହୁଏ ନା ଶିକ୍ଷକ ଅସମର୍ଥ ହୁଅନ୍ତି ଏଇସବୁ କରିବା ପାଇଁ। ସୋ ନେକ୍ସଟ ଯଦି ଦେଖିବା, ତେବେ ନେକ୍ସଟ ଆସୁଛି ଆମର ସର୍ବେକ୍ଷଣ ପଦ୍ଧତି। ସର୍ବେକ୍ଷଣ ପଦ୍ଧତିରେ ଆମେ କଣ କରିବା ନା ଏହା ହଉଛି ଗୋଟେ ଏଭଳିଆ ପଦ୍ଧତି, ଏଥିରେ ସ୍ଥିତି ନିର୍ଦ୍ଧାରଣ କରାଯିବ, ବିଭିନ୍ନ ପରିସ୍ଥିତି ଭିତରେ ସମ୍ପର୍କ ନିର୍ଣ୍ଣୟ କରାଯିବ, ବିଶ୍ୱାସ ଏବଂ ପ୍ରଭାବ, ଏଇଟା କଣ ଗୋଟେ ଭୁଲ ଲେଖିଦେଇଛି ଏଠି। ସୋ ବିଶ୍ୱାସ ଏବଂ ତାହାର ପ୍ରଭାବ ଆଦିର ଅନୁଧ୍ୟାନ କରାଯିବା ଆବଶ୍ୟକ। ଆଉ କଣ ରହୁଛି ନା ଏହାର ଆଉ ଗୋଟେ ରହୁଛି କି ଏକ ସମୟରେ ଅଧିକ ପରିସ୍ଥିତିରୁ ତଥ୍ୟ ସଂଗ୍ରହ କରିହେବ, ସ୍ପଷ୍ଟ ଭାବରେ ଏବଂ ନିର୍ଦ୍ଧାରିତ ସମସ୍ୟା ସହିତ ଜଡ଼ିତ। ସର୍ବେକ୍ଷଣ ପଦ୍ଧତି ଗୋଟେ ପର୍ଟିକୁଲାର ପଏଣ୍ଟ ସହିତ ଜଡ଼ିତ, ପର୍ଟିକୁଲାର ପ୍ରୋବ୍ଲେମ ସହିତ ଜଡ଼ିତ ଏବଂ ଏହାକୁ କାଳ୍ପନିକ ଯୋଜନା ଆବଶ୍ୟକ କରେ କି ଆପଣ କଣ କରିବେ, ତାର ଗୋଟେ ପ୍ଲାନିଂ ଟେ ଆବଶ୍ୟକ କରେ ଏବଂ ଧାରାବାହିକ ଭାବରେ ଫଳାଫଳକୁ ଲିପିବଦ୍ଧ କରାଯାଇକି ରଖାଯାଏ ଏବଂ ଏହା ପ୍ରାୟତଃ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ତଥ୍ୟ ପ୍ରଦାନ କରେ। ଆମ ଅଞ୍ଚଳରେ ଲୋକମାନେ ବହୁତ ମ୍ୟାଲେରିଆ ରୋଗରେ ପୀଡ଼ିତ ହଉଛନ୍ତି। ସୋ ମ୍ୟାଲେରିଆ ରୋଗରେ ପୀଡ଼ିତ ହେବା ପାଇଁ ହଉଛନ୍ତି ବୋଲି ତାର ପ୍ରୋବ୍ଲେମ କଣ ଅଛି, କୋଉଠି ପ୍ରାକୃତିକ ଆମେ ଦେଖୁଛେ ନାଳ ନର୍ଦ୍ଦମା କୋଉଠି ଜମା ହେଇକି ରହିଛି ପାଣି, ୟାକୁ ସବୁ ସର୍ଭେ କରିବା ପାଇଁ ଆମେ ମାନେ ପିଲାଙ୍କୁ ପଠେଇ ପାରିବା। ୟା ଦ୍ୱାରା ଆମର ଗୋଟେ କଣ ସ୍ଥାନୀୟ ସମସ୍ୟାର ସମାଧାନ ଏଥିରେ ହେଇପାରିବ।
ଆଉ କଣ ରହୁଛି ନା ସର୍ବେକ୍ଷଣ ପଦ୍ଧତିର ଉପକାରିତା ଓ ଦୋଷ ତ୍ରୁଟି ବିଷୟରେ ଯଦି କଥା ହେବା, ଏହା ଅଳ୍ପ ସମୟ ଆଉ ପରିଶ୍ରମ ଅଧିକା ଲାଗେ। ଏଥିରେ ସମୟ ଆଉ ପରିଶ୍ରମ ଟିକେ ଏଥିରେ କଣ ହୁଏ ନା କମ ସମୟ ହୁଏ, କିନ୍ତୁ ଗୋଟେ ମାନେ କଣ କଂକ୍ରିଟ ରେଜଲ୍ଟ ଆପଣ ମାନେ ଏଥିରେ ପାଇପାରନ୍ତି। ପରିବେଶର ଯେକୌଣସି ବିଷୟରେ ଅଧ୍ୟୟନ ସମ୍ଭବ ହୋଇପାରିବ ଏବଂ ତଥ୍ୟ ସତ୍ୟତା ଏଥିରେ ଅଧିକ ଥାଏ। କିନ୍ତୁ କିଛି ଯୋଉ କନ୍ସ ରହୁଛି ମୁଁ ଆପଣଙ୍କୁ କହୁଛି ବା କିଛି ଦୋଷ ତ୍ରୁଟି ଯାହା ରହୁଛି ସେଗୁଡାକ କହୁଛି ଯେ ଲୋକ ବେଳେ ବେଳେ ଭୁଲ ତଥ୍ୟ ଦେଇଦିଅନ୍ତି। ବିପିଏଲ ର ସର୍ଭେ ଆସିଲା ବେଳେ ଲୋକ କହିବେ ଆମର ନାହିଁ, ଜମି ବାଡି ନାହିଁ, କିଛି ନାହିଁ, ଅସୁବିଧା ଆମେ ବହୁତ ଅଛୁ। କିନ୍ତୁ ଭୁଲ ତଥ୍ୟ ଦେବା ଫଳରେ କଣ ହବ ନା ଫଳାଫଳ ଉପରେ ପ୍ରଭାବ ପଡିବ ବା ଯାହା ଆପଣଙ୍କର ରେଜଲ୍ଟ ରହୁଛି, ଆଉଟକମ୍ସ ରହୁଛି, ସେଥିରେ ନିଶ୍ଚିତ ଭାବରେ ଲୋକ ଭୁଲ ତଥ୍ୟ ଦେବା ଦ୍ୱାରା ଫଳାଫଳରେ ପ୍ରଭାବ ପଡିଯିବ। ଦେନ୍ ସମୟ ସାପେକ୍ଷ ସବୁ ଜିନିଷକୁ ମୁଁ କହିଛି ଆପଣଙ୍କୁ କି ସବୁ ସାମାଜିକ ପାଠର ସବୁ ବିଷୟକୁ ଏଇ ପ୍ରକାରରେ ପଢାଯାଇ ପାରିବ ନାହିଁ, ଏଥିରେ ବହୁତ ଟାଇମ ଲାଗେ ଏବଂ କିନ୍ତୁ ଗୋଟେ କଂକ୍ରିଟ ରେଜଲ୍ଟ ଆପଣଙ୍କୁ ମିଳେ। ଦେନ୍ ଯୋଉ ଆବଶ୍ୟକୀୟ ପଦ୍ଧତି ଯାହା ରହିଲା, ଆବଶ୍ୟକୀୟ ସାଧନ ଯାହା ସବୁ ରହିଲା, ଟୁଲ୍ସ ଯାହା ଦରକାର, ଏଇ ସବୁ ଜିନିଷର ଅଭାବ ହେବା ଫଳରେ ଏହା କଣ ନା ଟିକେ ଡିଲେ ହେଇଯାଏ ପ୍ରୋସେସ ବା ଅସୁବିଧା ହୁଏ। ତେଣୁ ଇଏ ହଉଛି ସର୍ବେକ୍ଷଣ ପଦ୍ଧତିର ଉପକାରିତା ଏବଂ ଦୋଷ ତ୍ରୁଟି। ସୋ ନେକ୍ସଟ ସ୍ଲାଇଡ କୁ ଗଲେ ଦେଖିବା ଆମେ ପ୍ରକଳ୍ପ ପଦ୍ଧତି ଦେଖିବା। ପ୍ରକଳ୍ପ ପଦ୍ଧତି ମାନେ ଆମେ କହିପାରିବା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ କଣ ହଉଛି ନା ପ୍ରୋଜେକ୍ଟ ଯେତେବେଳେ ଆମେ ପିଲାଟି କରୁଛୁ ଦେଖୁଛୁ ତାକୁ ବହୁତ ଆଗ୍ରହରେ କରୁଛି। ଗୋଟେ ଶିକ୍ଷାର୍ଥୀ ଶିକ୍ଷକ ଗୋଟିଏ ପ୍ରୋବ୍ଲେମ ଟିକେ ଦେଲେ ସେ ସେଇ ହିସାବରେ ତାର କାର୍ଯ୍ୟ କରୁଛି। ସୋ ପ୍ରକଳ୍ପ ଯୋଉ କରିବ, ପ୍ରକଳ୍ପ ନିଜେ କରିକି ଦେଖିବ, ନିଜ ହାତରେ କରିବ, ସୋ ତା ମନରେ ଆଗ୍ରହ ବି ବଢିବ, ନିଜେ କରିକି ଦେଖିବା କଳାତ୍ମକ ବିକାଶ ହେଇପାରିବ ଏବଂ ବିଭିନ୍ନ ପ୍ରକାର ନିଜର ସ୍କିଲ୍ସ ର ଡେଭଲପମେଣ୍ଟ ହେଇପାରିବ। ସୋ ପ୍ରକଳ୍ପ ବହୁତ ଚାରୋଟି ପ୍ରକାର ରହିଛି। ଏକରେ ରହୁଛି ଗଠନାତ୍ମକ ପ୍ରକଳ୍ପ, ଯୋଉଥିରେ ଶିଶୁର ଜ୍ଞାନ ନିର୍ମାଣ ହେଇପାରିବ। ଦୁଇରେ କଳାତ୍ମକ ପ୍ରକଳ୍ପ, କଳାତ୍ମକ ପ୍ରକଳ୍ପରେ ଶିଶୁର ଅନ୍ତରରେ ସୌନ୍ଦର୍ଯ୍ୟାନୁଭୂତିର ବିକାଶ ହେଇପାରିବ। ଦେନ୍ ଆସୁଛି ସମସ୍ୟାମୂଳକ ପ୍ରକଳ୍ପ, ଯୋଉଥିରେ ସମସ୍ୟା ସମାଧାନ ଦକ୍ଷତାର ଅଭିବୃଦ୍ଧି ହବ। ଏବଂ ଲାଷ୍ଟରେ ରହୁଛି ଆମର ଦଳଗତ ପ୍ରକଳ୍ପ, ଏଥିରେ ଦଳଗତ ମନୋବୃତ୍ତିର ବିକାଶ ହେଇପାରିବ। ସୋ ଆଉ ଥରେ କହି ରଖୁଛି, ଗଠନାତ୍ମକ ପ୍ରକଳ୍ପ ଜ୍ଞାନ ନିର୍ମାଣ କରିବ, କଳାତ୍ମକ ପ୍ରକଳ୍ପ ସୌନ୍ଦର୍ଯ୍ୟାନୁଭୂତିର ବିକାଶ କରିବ, ସମସ୍ୟାମୂଳକ ପ୍ରକଳ୍ପ ସମସ୍ୟା ସମାଧାନ ଦକ୍ଷତାର ଅଭିବୃଦ୍ଧି କରିବ, ଦଳଗତ ପ୍ରକଳ୍ପ ଦଳଗତ ମନୋବୃତ୍ତିର ବିକାଶ କରିବ। ଦେନ୍ ୟାର ଯୋଉ ଷ୍ଟେପ୍ସ ଗୁଡାକ ରହିଲା, ଷ୍ଟେପ୍ସ ବିଷୟରେ ଯଦି କଥା ହେବେ, ପ୍ରଥମେ ପରିସ୍ଥିତି ସୃଷ୍ଟି କରିବେ ଶିକ୍ଷକ, ଦେନ୍ ପ୍ରକଳ୍ପ ନିର୍ବାଚନ ଆଉ ଉଦ୍ଦେଶ୍ୟ ଅବଜେକ୍ଟିଭ ତାର ଚୁଜ କରିବେ। ୟାକୁ କରିସାରିଲା ପରେ ଗୋଟେ ପ୍ଲାନିଂ ତିଆରି କରିବେ, ଯୋଜନା ପ୍ରସ୍ତୁତି କରିବେ। ଦେନ୍ ପ୍ଲାନିଂ ଉପରେ କାର୍ଯ୍ୟକାରୀ କରିବାକୁ ତାକୁ କାମ ଗୁଡ଼ିକ କରିବେ ଏବଂ ଯାହା ଆଉଟକମ୍ସ ରହିଲା ତାକୁ ଲେଖିକିରି ରଖିକିରି ତାପରେ ତାର ପ୍ରେଜେଣ୍ଟେସନ ରହିବ। ସୋ ଇଏ ହଉଛି ପ୍ରକଳ୍ପ ପଦ୍ଧତିର ଓଭରଅଲ ଜିନିଷ। ତେଣୁ ୟାର ଉପକାରିତା ଦୋଷ ତ୍ରୁଟି କଣ ରହିଲା, ପ୍ରୋଜ ଆଉ କଣ ରହୁଛି, ଉପକାରିତା ଯାହା ରହୁଛି ସେଥିରେ କଣ ରହୁଛି ନା ମନୋବିଜ୍ଞାନ ଏବଂ ସମାଜ ବିଜ୍ଞାନ ସହିତ ସମ୍ମତ। ଠିକ ଅଛି, ମନୋବିଜ୍ଞାନ ଏବଂ ସମାଜ ବିଜ୍ଞାନ ସହିତ ସମ୍ମତ। ଏଇ କାର୍ଯ୍ୟଟି କରିବା ଦ୍ୱାରା ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବହୁବିଧ ବିକାଶ ସାଧ୍ୟ ହେଇପାରେ ଏବଂ ଯାହା ସମାଜ ସହିତ ଜଡ଼ିତ ସେଇଭଳିଆ ପ୍ରକଳ୍ପ ମଧ୍ୟ ଆମେ ଶିଶୁକୁ ଦେଇପାରିବା, ଯାହାଦ୍ୱାରା କଣ ହବ ନା ତାର ବିଭିନ୍ନ ପ୍ରକାର ଦକ୍ଷତାର ବିକାଶ ହେଇପାରିବ। ଦେନ୍ ବାସ୍ତବ ଜୀବନ ସହିତ ସମ୍ପର୍କିତ ପ୍ରକଳ୍ପ ଅଟେ ସବୁବେଳେ ଏବଂ ଶିଶୁର ଅନ୍ତର୍ଦୃଷ୍ଟିର ବିକାଶ ଏଥିରେ ସାଧିତ ହୁଏ। ଠିକ ହଉଛି କୋଉଟା, ଭୁଲ ହଉଛି କୋଉଟା, ଏହାକୁ ଆରାମରେ ସେ କରିପାରେ ଏବଂ ସମସ୍ତ ବିଷୟର ସମନ୍ୱୟ ମଧ୍ୟ ପ୍ରକଳ୍ପରେ ହେଇପାରେ। ଯେଭଳି ଆମେ କହିଲେ କି କଳାତ୍ମକ ବିକାଶ ହୁଏ ଏବଂ ତାର ଜ୍ଞାନାତ୍ମକ ବିକାଶ ହୁଏ। ସୋ କଳାତ୍ମକ ଜ୍ଞାନାତ୍ମକ ବିକାଶକୁ ଦେଖି ଦୁଇଟି ଅଲଗା ଅଲଗା ପ୍ରୋବ୍ଲେମକୁ ଦେଖିକି ଆମେ ଏଥିରେ ଇଭାଲୁଏସନ ବି କରି ୟାର ଆସେସମେଣ୍ଟ ବି କରିପାରିବା। ଦେନ୍ କାର୍ଯ୍ୟାନୁଭୂତି, ସାମାଜିକ ଦକ୍ଷତା ଏବଂ ବହୁମୁଖୀ ଦକ୍ଷତା ଯୋଉ ରହିଲା ଏଗୁଡ଼ିକର ବିକାଶ ଏଥିରେ ହବ। କାର୍ଯ୍ୟାନୁଭୂତି ନିଜେ କରିକି ଦେଖିଲା, ସାମାଜିକ ଦକ୍ଷତା ସାଙ୍ଗମାନଙ୍କ ସହିତ କୋଉ ଭଳିଆ କରୁଛି, ତାଙ୍କ ସହିତ କୋଉ ଭଳିଆ ଗ୍ରୁପରେ କାମ କଲାବେଳେ ସେ କେବଳ କୋଉ ଭଳିଆ କରୁଛି, ଏଇ ସବୁ ଦକ୍ଷତାର ବିକାଶ ତାର ହେଇପାରିବ। ତେଣୁ ୟାର ଯୋଉ ପ୍ରୋବ୍ଲେମ୍ସ ରହିଲା ସେଗୁଡାକ କଣ ସବୁ ସମୟରେ ଗ୍ରହଣ ଯୋଗ୍ୟ, ଏଇଟା ସବୁଥିରେ କମନ ଟପିକ କି ସବୁ ମେଥଡକୁ ପ୍ରକଳ୍ପ ପଦ୍ଧତିରେ ପଢାଯାଇ ପାରିବ ନାହିଁ। ଏହା ମଧ୍ୟ ବହୁତ ସମୟ ସାପେକ୍ଷ ଅଟେ, ସମୟ ଯିବ ଏବଂ ଅର୍ଥ ମଧ୍ୟ ବହୁତ ଏଥିରେ ଲାଗେ। ତେଣୁ ସବୁ ପ୍ରକାର ସାମାଜିକ ପାଠର ସବୁ ବିଷୟକୁ ପ୍ରକଳ୍ପ ପଦ୍ଧତିରେ ପଢାଯାଇ ପାରିବ ନାହିଁ, ସବୁଥିର ଭଳିଆ ସେମ୍ ପ୍ରୋବ୍ଲେମ। ଦେନ୍ ହଉଛି ଲାଷ୍ଟରେ ଆପଣଙ୍କର ଆସିବ ପର୍ଯ୍ୟବେକ୍ଷଣ ପଦ୍ଧତି ବା ଅବଜରଭେସନ ମେଥଡରେ। ଏଥିରେ କଣ ହଉଛି ନା ଶିଶୁର ପ୍ରତ୍ୟକ୍ଷ ଅନୁଭୂତିର ବିକାଶ ହେବ ଏବଂ ଏହା ବାସ୍ତବ ଜୀବନ ସହିତ ସମ୍ପର୍କିତ ଅଟେ। ଠିକ ଅଛି, ବାସ୍ତବ ଶିକ୍ଷଣ ଏଥିରେ ସମ୍ଭବ ହେଇପାରିବ, ନିଜେ ଦେଖିକି ଶିଶୁ ଶିଖିଲା। କିନ୍ତୁ ପର୍ଯ୍ୟବେକ୍ଷଣ ପଦ୍ଧତି ଆମେ କହିବା କି ଏହା ଦୁଇ ପ୍ରକାରର ଅଟେ। ଗୋଟେ ହଉଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ମାନେ ଶିଶୁଟିଏ ଡାଇରେକ୍ଟ ଫିଲ୍ଡ ଉପରକୁ ଯାଇକି ଏହାକୁ ଦେଖେ ଏବଂ ଦେଖିକି ପର୍ଯ୍ୟବେକ୍ଷଣ କରେ। ଦେନ୍ ଦୁଇରେ ରହୁଛି ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ, ଆମେ କ୍ଲାସରୁମ ସିଚୁଏସନରେ ଆମେ ତାକୁ ଶିଶୁକୁ ବିଭିନ୍ନ ଗୋଟେ କୌଣସି ଟପିକ ଉପରେ ଆମେ ତାକୁ ପର୍ଯ୍ୟବେକ୍ଷଣ କରିକି ବା ବିଭିନ୍ନ ପ୍ରକାର ସାଧନୀ ଦେଇକିରି ଆମେ ତାକୁ ପର୍ଯ୍ୟବେକ୍ଷଣ କରିକି ଦେଖିକିରି କରିବା ପାଇଁ କି କହିପାରିବା। ସୋ ଏହାର ଯୋଉ ଉପକାରିତା ଏବଂ ଦୋଷ ତ୍ରୁଟି ରହୁଛି, ଏହା କଣ ନା ଏକରେ ସ୍ୱ ଶିକ୍ଷଣ ସହାୟକ ହବ, ଶିଶୁଟି ନିଜେ ଦେଖିକି ଶିଖିଲା। ଦେନ୍ କଳ୍ପନା ଏବଂ ଚିନ୍ତା ଶକ୍ତିର ବିକାଶ ହେଇପାରିବ। ଶେଷରେ ତଥ୍ୟ ସଂଗ୍ରହ ଆଉ ଦକ୍ଷତାର ଅଭିବୃଦ୍ଧି ହେଇପାରିବ। ସୋ ଇଏ ରହୁଛି ଏହାର ଯାହା ସୁବିଧା ଗୁଡ଼ିକ ରହିଛି। ପ୍ରୋବ୍ଲେମ୍ସ କଣ କଣ ନା ଆବଶ୍ୟକୀୟ ପରିବେଶର ଅଭାବ। ମୁଁ ଯଦି ମନେକର ଆପଣଙ୍କୁ ଖଣି ଖାଦାନ ବିଷୟରେ ଗୋଟେ କ୍ଲାସ ରୁମରେ ପଢଉଛି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପାଇଁ ମୁଁ ପିଲାମାନଙ୍କୁ ଗୋଟେ ଖଣି ଜାଗାକୁ ନେଇପାରିବିନି, ତେଣୁ ଏ ଆବଶ୍ୟକ ପରିବେଶର ଅଭାବ ଏଇଟା। ଦେନ୍ ଶିକ୍ଷଣ ସାମଗ୍ରୀର ମଧ୍ୟ ଅଭାବ, ଯୋଉ ପର୍ଯ୍ୟବେକ୍ଷଣ ସାଧନୀ ଗୁଡିକ ଯାହା ଦରକାର ସେଗୁଡିକ ଆମେ କ୍ଲାସ ରୁମର ସିଚୁଏସନରେ ମନେକର ମୁଁ ତାକୁ ପରୋକ୍ଷ ପର୍ଯ୍ୟବେକ୍ଷଣ କରୁଛି, କ୍ଲାସ ରୁମର ସିଚୁଏସନରେ ମୁଁ ହିମାଳୟଟାକୁ ଦେଖାଉଛି, ଯୋଉ ଶିକ୍ଷଣ ସାମଗ୍ରୀ ଯଦି ମୁଁ ଦେଖେଇ ନ ପାରୁଛି ଠିକରେ, ଦେନ୍ ତାର ଆବଶ୍ୟକ ସାମଗ୍ରୀର ଅଭାବ ହେଇଗଲା ସେଠି। ସୋ ଏଥିରେ ପ୍ରୋବ୍ଲେମ କଣ ହବ, ଶିଶୁର କଣ ନା ଜ୍ଞାନଟା ଦୀର୍ଘସ୍ଥାୟୀ ହବନି ବା ସେ ଘୋଷିକି ପଢିଲା ଭଳିଆ ହେଇଯିବ। ସୋ ଏତିକି ରହୁଛି ୟାର କଣ ନା ପ୍ରକଳ୍ପ ପଦ୍ଧତିର ଉପକାରିତା ଓ ଦୋଷ ତ୍ରୁଟି। So last, thank you so much. ଆପଣଙ୍କୁ ନିହାତି ଭାବରେ ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you so much and happy learning.